ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ରାଜନୀତି ଥମିବାର ନାଁ ଧରୁନି। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ଜୋର ହେବାରେ ଲାଗିଛି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଆଜି ବୈଷ୍ଣବଙ୍କ ସହ ଖଣି ଲିଙ୍କକୁ ଯୋଡ଼ିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିର ସମର୍ଥନ ପଛରେ ରାଜନୈତିକ ବାଧ୍ୟବାଧକତା ନଥିବା କହିଛନ୍ତି। ସେପଟେ ବିଜେଡି କହିଛି, ଏହି ଘଟଣାକୁ ନେଇ ଆଉ ରାଜନୀତି ନ ହେଉ।
ଅଶ୍ୱିନୀ ବୈଷ୍ଣବକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ବଢୁଛି ପଛେ ଥମିବାର ନାଁ ନେଉନାହିଁ। ଆଜି ପୁଣି ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ବୈଷ୍ଣବଙ୍କ ସହ ଖଣି ଲିଙ୍କକୁ ଯୋଡ଼ିଛନ୍ତି। ଖଣି ଦୁର୍ନୀତିରେ ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପୃକ୍ତି ରହିଛି କି ନାହିଁ ତାହା ସ୍ପଷ୍ଟ ହେଉ ବୋଲି ନରସିଂହ ଦାବି କରିଛନ୍ତି। ଯଦି ବୈଷ୍ଣବଙ୍କର ରାଜ୍ୟସଭା ଯିବା ଏତେ ଆବଶ୍ୟକ ଥିଲା, ତାହେଲେ ବିଜେପି ନିଜର ସଂଖ୍ୟା ଥିବା ଅନ୍ୟ କୌଣସି ରାଜ୍ୟରୁ ତାଙ୍କୁ ନ ପଠାଇ ବିଜେଡି ସମର୍ଥନରେ ପଠାଇବା ପଛରେ କ'ଣ କାରଣ ତାହା ବି ସ୍ପଷ୍ଟ ହେଉ ବୋଲି ନରସିଂହ କହିଛନ୍ତି।
ଯାହାକୁ ପ୍ରାର୍ଥୀ କରିଛି ବିଜେପି ରାଜ୍ୟସଭା ପାଇଁ, ସେ ଖଣି ମାଲିକ ନା ନାହିଁ? ଯଦି ସେ ଖଣି ମାଲିକ ହେଇଥାଏ, ସେ କମ୍ପାନୀ ବିରୁଦ୍ଧରେ କିମ୍ବା ସେ ମାଲିକ ବିରୁଦ୍ଧରେ କିଛି ଅଭିଯୋଗ ଅଛି ନା ନାହିଁ? ଶାହା କମିଶନ ସିବିଆଇ ଇନକ୍ୱାରି କରିବା ପାଇଁ କହିଛନ୍ତି ନା ନାହିଁ? କାହିଁକି ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର ସିବିଆଇକୁ ହସ୍ତାନ୍ତର କରୁନାହାନ୍ତି ତାକୁ ଅନୁସନ୍ଧାନ କରିବା ପାଇଁ?
ବୈଷ୍ଣବଙ୍କ ପ୍ରସଙ୍ଗରେ କଂଗ୍ରେସ ଆଟାକ୍ ପରେ ଆଟାକ୍ କରିଚାଲିଛି। ସେପଟେ ଉଭୟ ବିଜେପି, ବିଜେଡି ମିଶି ଏହାର ଜବାବ ରଖୁଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ପଛରେ କୌଣସି ରାଜନୈତିକ ବାଧ୍ୟବାଧକତା ଥିବା ତାଙ୍କୁ ଅନୁଭବ ହେଉନାହିଁ। କୌଣସି ଗୁପ୍ତ ବୁଝାମଣା ହୋଇନାହିଁ, ବରଂ ଖୋଲା ବୁଝାମଣା ହୋଇଛି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସମର୍ଥନ ଲୁଚେଇ ମାଗିନାହାନ୍ତି, ଆଉ ନବୀନ ବି ସମର୍ଥନ କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବିଜେଡି ମଧ୍ୟ କହିଛି, ଘଟଣାକୁ ନେଇ ରାଜନୀତି ହେବା ଠିକ୍ ନୁହେଁ।
ମୋତେ ଲାଗୁନି ଏ ପ୍ରକାର ଆଲୋଚନା ଗୁଡ଼ିକର କୌଣସି ଆଧାର ଅଛି। ଏଇଟା ଗୋଟେ ବହୁତ ଖୋଲାଖୋଲି ଭାବେ ପ୍ରଧାନମନ୍ତ୍ରୀ ତ ଲୁଚେଇକି ଅନୁରୋଧ କରିନଥିଲେ, ରାଷ୍ଟ୍ରୀୟ ସଭାପତି ତ ଲୁଚେଇକି କହିନଥିଲେ, କିମ୍ବା ଏଠିକାର ମୁଖ୍ୟମନ୍ତ୍ରୀ କୋଉ ତ ଲୁଚେଇକି କହିନାହାନ୍ତି। ସେ ବି କହିଲେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅନୁରୋଧ କରିଥିଲେ, ଆମେ ତାକୁ ସ୍ୱୀକାର କରୁଛୁ। ତ ଗୁପ୍ତ ବୁଝାମଣା କୋଉଠି, ତ ଖୋଲା ବୁଝାମଣା ହେଲା।
ବିଜୁ ଜନତା ଦଳ ସ୍ୱାର୍ଥ ସଂକ୍ରାନ୍ତରେ ଅତ୍ୟଧିକ ଆଗ୍ରହୀ ହୋଇପଡ଼ିଛନ୍ତି କଂଗ୍ରେସ ଦଳ। ତା ବିଜୁ ଜନତା ଦଳ ସପକ୍ଷରେ ବହୁତ ଚିନ୍ତା କରୁଛନ୍ତି। ଅନ୍ତତଃ କଂଗ୍ରେସ ଦଳ ନିଜ ଆତ୍ମବିଶ୍ଳେଷଣ କରିବା ଦରକାର, ତୃତୀୟ ଅବସ୍ଥାକୁ କାହିଁକି ଯାଇଛନ୍ତି ସେମାନେ, ଆଗକୁ ଯିବା ପାଇଁ ବା ନିଜକୁ ଦଳକୁ ମଜବୁତ କରିବା ପାଇଁ ଚିନ୍ତା କରିବା ଉଚିତ।
ବିଜେଡି ପାଖରେ ସଂଖ୍ୟା ଥାଇ ବି କାହିଁକି ଗୋଟିଏ ସିଟ୍ ବିଜେପିକୁ ଛାଡ଼ିଲା, ତାକୁ ଗଣ୍ଠି କରିଛି କଂଗ୍ରେସ। ଅଘୋଷିତ ମେଣ୍ଟଠୁ ନେଇ ଖଣି ଖାଦାନ ପ୍ରସଙ୍ଗ ଯାଏଁ କଥା ଉଡ଼ିଲାଣି। ନିର୍ବାଚନ ପୂର୍ବରୁ ଦୁଇ କଟ୍ଟର ପ୍ରତିଦ୍ୱନ୍ଦ୍ୱୀ କେମିତି ଗୋଟିଏ ପ୍ରାର୍ଥୀକୁ ସମର୍ଥନ ଦେଲେ, ସେ ନେଇ ଯେତେ ସଫେଇ ଆସିଲେ ବି ରାଜନୀତିର ଖିଅ କିନ୍ତୁ ଅଧିକ ଅଡ଼ୁଆ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଏବଂ ପବିତ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।